ଇଞ୍ଜେକ୍ସନ କିମ୍ବା ଇଲେକ୍ଟ୍ରିକ୍ ଚେୟାର ନୁହେଁ, ବିଷାକ୍ତ ଗ୍ୟାସ୍ ଶୁଙ୍ଘାଇ ମୃତ୍ୟୁଦଣ୍ଡ ଦେଲା ଆମେରିକା। ଆମେରିକାର ଆଲବାମାରେ ବିଶ୍ୱର ପ୍ରଥମ ଘଟଣା। ପ୍ରଥମ ଥର ଲାଗି ନାଇଟ୍ରୋଜେନ୍ ଶୁଙ୍ଘାଇ ଦିଆଗଲା ମୃତ୍ୟୁଦଣ୍ଡ। 22 ମିନିଟ୍ର ଭୟଙ୍କର ଯନ୍ତ୍ରଣା, ନିଶ୍ଚଳ ହୋଇଗଲା ଅପରାଧୀର ଶରୀର। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରେ ମୃତ୍ୟୁଦଣ୍ଡର ଛାତିଥରା କାହାଣୀ। ନାଇଟ୍ରୋଜେନ୍ ହାଇପୋକ୍ସିଆ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯିବା ନେଇ ଆମେରିକାର ଏ ନିଷ୍ପତ୍ତି ଏକ ନୂଆ ବିବାଦ ଛିଡ଼ା କରିଦେଇଛି। ଜାତିସଂଘ ମାନବିକ ଅଧିକାର ବିଭାଗ, ୟୁରୋପୀୟ ସଂଘ ଏବଂ ମୃତ୍ୟୁଦଣ୍ଡ ବିରୋଧୀଙ୍କ ପକ୍ଷରୁ ଏହାକୁ ନିନ୍ଦା କରାଯିବା ସହ ଅମାନବୀୟ କାର୍ଯ୍ୟ ବୋଲି ଦର୍ଶାଯାଇଛି। କଣ ଏହି ନାଇଟ୍ରୋଜେନ୍ ହାଇପୋକ୍ସିଆ? ଆଲବାମା ଜେଲରେ କେନେଥ୍ ୟୁଜିନ୍ ସ୍ମିଥ୍ ନାମକ ଜଣେ କଏଦୀଙ୍କୁ ମୃତ ଘୋଷଣା କରିବା ପୂର୍ବରୁ ଫେସ୍ ମାସ୍କ ପିନ୍ଧାଇ ନାଇଟ୍ରୋଜେନ୍ ଗ୍ୟାସକୁ ଆଘ୍ରାଣ କରିବାକୁ ବାଧ୍ୟ କରାଯାଇଥିଲା। ଯାହାଦ୍ୱାରା ସ୍ମିଥ୍ ଶରୀରକୁ ଅକ୍ସିଜେନ୍ ମିଳିବା ବନ୍ଦ ହୋଇଯାଇଥିଲା। 22 ମିନିଟ୍ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ମାତ୍ର ଏ 22 ମିନିଟ୍ ଥିଲା ଅତ୍ୟନ୍ତ ଭୟଙ୍କର। ଏ ପୁରା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ ଆଧ୍ୟାତ୍ମିକ ମାର୍ଗଦର୍ଶକ ଜେଫ୍ ହୁଡ୍। ହୁଡ୍ କହିଛନ୍ତି, ସ୍ମିଥଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପ୍ରସ୍ତୁତ କରାଯାଇଥିବା ଡିଭାଇସ୍ ଫାୟାର ଫାଇଟରଙ୍କ ମୁଖା ଭଳି ଦେଖାଯାଉଥିଲା। ମୃତ୍ୟୁ ପୂର୍ବରୁ ସ୍ମିଥ୍ ଭୟଙ୍କର ଭାବେ ଛଟପଟ ହୋଇଥିଲା, ଯାହା ଦେଖି ଜେଲ୍ ଅଧିକାରୀ ମଧ୍ୟ ଡରି ଯାଇଥିଲେ। ନାଇଟ୍ରୋଜେନ୍ ଦେବା ଆରମ୍ଭ କରିବା ମାତ୍ରେ ସ୍ମିଥଙ୍କ ମାଂସପେଶୀରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ସ୍ମିଥ୍ ପୁରା ବେଡ୍କୁ ଦୋହଲାଇ ଦେଇଥିଲା। ଏହା ଦେଖି ସାକ୍ଷୀମାନଙ୍କ ପ୍ରକୋଷ୍ଠରେ ବସିଥିବା ସ୍ମିଥଙ୍କ ପତ୍ନୀ ଚିତ୍କାର କରି ଉଠିଥିଲେ। ପ୍ରବଳ ଯନ୍ତ୍ରଣା ସତ୍ତ୍ୱେ ସ୍ମିଥ୍ ନିଜର ବାମ ହାତରେ ହୃଦୟ ଚିହ୍ନ ତିଆରି କରିବା ସହ ଗ୍ୟାସ୍ ମାସ୍କ ମାଧ୍ୟମରେ ନିଜ ପରିବାରକୁ ଶେଷ ସନ୍ଦେଶ ଦେଇଥିଲେ। ସ୍ମିଥର ମୃତ୍ୟୁ ପର୍ଯ୍ୟନ୍ତ ଏ ଭୟଙ୍କର ସ୍ଥିତି ଦେଖି ସାକ୍ଷୀମାନେ ଭାବୁକ ହୋଇପଡ଼ିଥିଲେ। ଜେଲ୍ର କରେକ୍ସନ ଅଧିକାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତିକି ଜଣେ ଅଧିକାରୀ ଏତେ ମାତ୍ରାରେ ଡରିଯାଇଥିଲେ ଯେ ସେ କେବଳ ଡେଉଁଥିଲେ। 9ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ମିଥ୍ ନିଶ୍ୱାସ ନେଉଥିଲା। ସ୍ମିଥର ମାନସିକ ଯନ୍ତ୍ରଣା ମୃତ୍ୟୁଦଣ୍ଡ ପୂର୍ବ ରାତିରୁ ହିଁ ଆରମ୍ଭ ହୋଇଯାଇଥିଲା। ସ୍ମିଥ୍ ଏ ଚିନ୍ତାରେ ଥିଲା ଯେ ତାକୁ କିଭଳି ମୃତ୍ୟୁ ଦିଆଯିବ। ଏମିତିକି ବହୁ କଷ୍ଟରେ ସେ ଖାଦ୍ୟ ଖାଇଥିଲା, ଯାହାପରେ ସେ ଖୁବ୍ ଜୋରରେ ଛଟପଟ ହେଉଥିଲା। ତାକୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ଅନେକ ଥର ମୃତ୍ୟୁ ମୁଖରୁ ବର୍ତ୍ତିଥିଲା ସ୍ମିଥ୍। 1988ରେ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କେନେଥ୍ ସ୍ମିଥଙ୍କୁ 1989ରେ ନିର୍ଦ୍ଦୋଷ ଘୋଷିତ ହୋଇଥିଲା। ମାତ୍ର 1996ରେ 12 ଜଣିଆ ବିଚାରପତି ମଣ୍ଡଳୀ 11-1 ମତରେ ସ୍ମିଥଙ୍କୁ ପୁଣି ଦୋଷୀ ଘୋଷଣା କରି ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। 2022ରେ ସ୍ମିଥଙ୍କୁ ଘାତକ ଇଞ୍ଜେକ୍ସନ ଦେଇ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ପ୍ରୟାସ କରାଯାଇଥିଲେ ମଧ୍ୟ ତାହା ନିଷ୍ଫଳ ହୋଇଥିଲା। ଘାତକ ଇଞ୍ଜେକ୍ସନ ଦେବାକୁ ଦୁଇଟି ଆଇଭି ଦରକାର ପଡୁଥିବା ବେଳେ ଜେଲ୍ କର୍ମଚାରୀ ସ୍ମିଥଙ୍କୁ ଗୋଟିଏ ଦେଇଥିଲେ। ଦ୍ୱିତୀୟ ଆଇଭି ଦେବାକୁ ଘଣ୍ଟା ଘଣ୍ଟା ଲାଗିଯିବାରୁ ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖାଯାଇଥିଲା। ସେପଟେ ସ୍ମିଥର ଓକିଲମାନେ ମୃତ୍ୟୁଦଣ୍ଡାଦେଶ ଟାଳିବାକୁ ଶେଷ ଯାଏଁ ଉଦ୍ୟମ କରିଥିଲେ। ସେମାନଙ୍କ ଶେଷ ଆବେଦନ 2024 ଜାନୁଆରୀ 25ରେ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଥିଲା। ସ୍ମିଥଙ୍କୁ ନାଇଟ୍ରୋଜେନ ଗ୍ୟାସ୍ ଶୁଙ୍ଘାଇ ମୃତ୍ୟୁଦଣ୍ଡ ଦେବାକୁ ନିଷ୍ପତ୍ତିକୁ ଆମେରିକାଠୁ ଜାତିସଂଘ ପର୍ଯ୍ୟନ୍ତ ସବୁ ବିଶେଷଜ୍ଞ ଓକିଲମାନେ ବିରୋଧ କରିଥିଲେ। ନାଇଟ୍ରୋଜେନ ହାଇପୋକ୍ସିଆ ଆଘ୍ରାଣ ଦ୍ୱାରା ଅତ୍ୟଧିକ ଯନ୍ତ୍ରଣା ହେବ, ଯାହାକି କୌଣସି ଅତ୍ୟାଚାର ଠାରୁ କମ୍ ହେବ ନାହିଁ ବୋଲି ମଧ୍ୟ ସେମାନେ ସତର୍କ କରାଇ ଦେଇଥିଲେ। ତା ସତ୍ତ୍ୱେ ଅମାନିଆ ଆମେରିକୀୟ ଅଧିକାରୀମାନେ ସ୍ମିଥ୍ ପାଇଁ ଏହି ଯନ୍ତ୍ରଣାଦାୟକ ମୃତ୍ୟୁଦଣ୍ଡ ପ୍ରକ୍ରିୟା ଚୟନ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଉପରେ କିଭଳି ପ୍ରତିକ୍ରିୟା ଆସିଛି, ଶୁଣନ୍ତୁ। 1982ରୁ ଆମେରିକାରେ ମୃତ୍ୟୁଦଣ୍ଡ ଦେବାକୁ ଘାତକ ଇଞ୍ଜେକ୍ସନ ବ୍ୟବହାର କରାଯାଉଥିଲା। ମାତ୍ର ଓକ୍ଲାହୋମା ଓ ମିସିସିପି ପରେ ଆଲବାମା ଆମେରିକାର ତୃତୀୟ ରାଜ୍ୟ ଭାବେ ନାଇଟ୍ରୋଜେନ ଦ୍ୱାରା ମୃତ୍ୟୁଦଣ୍ଡକୁ ଅନୁମତି ଦେଇଥିଲା। ଆଲବାମା ପ୍ରଥମ ରାଜ୍ୟ ଭାବେ ଏହି ମୃତ୍ୟୁଦଣ୍ଡକୁ ନେଇ ପ୍ରୋଟୋକଲ ଜାରି କରିଛି। କେନେଥ୍ ସ୍ମିଥଙ୍କୁ ନାଇଟ୍ରୋଜେନ ହାଇପୋକ୍ସିଆ ଜରିଆରେ ମୃତ୍ୟୁଦଣ୍ଡ ଦିଆଯିବା ଘଟଣାକୁ ସମର୍ଥନ କରିଛି ଆଲବାମା ପ୍ରଶାସନ। ହେଲେ ଏହାକୁ ନେଇ ଚିନ୍ତାବ୍ୟକ୍ତ କରିଛି ହ୍ୱାଇଟ୍ ହାଉସ୍। ସେପଟେ ଆଲବାମା ଅଧିକାରୀଙ୍କୁ ଚିଠି ଲେଖି ଏହାର ପ୍ରତିବାଦ କରିଛନ୍ତି ଜାତିସଂଘ ମାନବିକ ଅଧିକାର କାର୍ଯ୍ୟାଳୟ ଭୋଲକର ତୁର୍କ। ଅନ୍ୟ ରାଜ୍ୟକୁ ଏଭଳି ମୃତ୍ୟୁଦଣ୍ଡ ଦେବାକୁ ଅଟକାଇବା ଲାଗି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ବିଭାଗୀୟ ପ୍ରବକ୍ତା ରବିନା ଶମଦାସାନୀ। ନାଇଟ୍ରୋଜେନ ଗ୍ୟାସ୍ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯିବା ଅତ୍ୟନ୍ତ କ୍ରୂର ଏବଂ ଅସାଧାରଣ ଦଣ୍ଡ ବୋଲି ୟୁରୋପୀୟ ସଂଘ ପକ୍ଷରୁ କୁହାଯାଇଛି। ସର୍ବୋପରି ମୃତ୍ୟୁଦଣ୍ଡର ପ୍ରତ୍ୟକ୍ଷ ସାକ୍ଷୀ ତଥା ଏହା ପୂର୍ବରୁ 5 ଥର ମୃତ୍ୟୁଦଣ୍ଡର ସାକ୍ଷୀ ହୋଇଥିବା ଆଧ୍ୟାତ୍ମିକ ମାର୍ଗଦର୍ଶକ ଜେଫ୍ ହୁଡ୍ କହିଛନ୍ତି, ଏଥିପାଇଁ କେବଳ ଘାତକ ଇଞ୍ଜେକ୍ସନ ପ୍ରକ୍ରିୟା ହିଁ ଉତ୍ତମ। Bureau report, Nandighosh TV.